ଆଜି ଭିଡ଼ିଓରେ ଜାଣିବା କି ଯଦି କିଏ ତୁମକୁ କମ୍ପ୍ଲିଟଲି ଭୁଲି ସାରିଛି, ତୁମ ପ୍ରେମର କୌଣସି କେୟାର ନାହିଁ, ସେ ଟିକେ ବି ତୁମ କଥା ଭାବୁନାହିଁ, ତ ତୁମେ କ'ଣ କରିବା ଦରକାର? ତ ସେଥିପାଇଁ ଏମିତି ତିନୋଟି ଟିପ୍ସ କହିବି, ଯଦି ତାର ଇସ୍ତେମାଲ କରିବ ତ ବିଶ୍ୱାସ କର, ସାମ୍ନାବାଲା ତୁମ ପାଇଁ କାନ୍ଦିବେ ଆଉ ତୁମକୁ ବହୁତ ଅଧିକା ଭଲ ପାଇବେ। ତ କ'ଣ ସେହି ତିନୋଟି ଟିପ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଆବସଲ୍ୟୁଟ୍ ଇଗ୍ନୋରାନ୍ସ। ବହୁତ ଲୋକ ବୁଝିପାରନ୍ତି ନାହିଁ କି ଆବସଲ୍ୟୁଟ୍ ଇଗ୍ନୋରାନ୍ସର ମତଲବ କ'ଣ। ତିନିଟି ମତଲବ, ମନ, ବଚନ ଆଉ କର୍ମରେ। ମନର ମତଲବ ତୁମକୁ ସେହି ମଣିଷକୁ କିମ୍ବା ତାଙ୍କ ସହିତ ଯୋଡ଼ିକି ହୋଇଥିବା ଭାବନା ମନରେ ଆଣିବ ନାହିଁ। ହୋଇପାରେ ତୁମକୁ ମୁସ୍କିଲ ହେବ, କିନ୍ତୁ କରିବାକୁ ପଡ଼ିବ। ସେକେଣ୍ଡ ହେଲା ବଚନ, ମାନେ ସେହି ମଣିଷ କିମ୍ବା ଯୋଡ଼ି ହୋଇଥିବା କୌଣସି ଜିନିଷରେ କିଛି କରିବାର ନାହିଁ। 3 ନମ୍ବର ହେଲା କର୍ମ, ତୁମେ ତାଙ୍କୁ ନେଇ କୌଣସି ବି ଆକ୍ସନ୍ କରିବ ନାହିଁ, କିଛି ବି କରିବ ନାହିଁ, ଯିଏକି ତାଙ୍କୁ ନେଇ ଷ୍ଟକ୍ କରିବ ନାହିଁ, ତାଙ୍କ ବିଷୟରେ ଜାଣିବା ପାଇଁ ଟ୍ରାଏ କରିବା। ଯେମିତିକି ତୁମେ ତାଙ୍କୁ ଷ୍ଟକ୍ କରିବା, ତାଙ୍କ ବିଷୟରେ ଜାଣିବା ପାଇଁ ଟ୍ରାଏ କରିବା, ମାନେ ଆକ୍ସନରେ ତାଙ୍କୁ ନେବ ନାହିଁ। ଏହାକୁ କୁହନ୍ତି ଆବସଲ୍ୟୁଟ୍ ଇଗ୍ନୋରାନ୍ସ, ମାନେ ସବୁ ଜାଗାରୁ ସେହି ମଣିଷକୁ ଇଗ୍ନୋର କରିବ। ନେକ୍ସଟ ଯାହା କରିବାକୁ ପଡ଼ିବ, ସେଟଅପ୍ ଏ ଏକ୍ଜାମ୍ପଲ୍, ମାନେ ତୁମେ ସମାଜରେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବାକୁ ପଡ଼ିବ। ତୁମେ ଏତେ ସଫଳ ବନିଯାଅ, ତୁମ ପାଖରେ ଥିବା ଲୋକମାନେ ନଜରରେ ଆସିବେ, ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଯିବେ, ଲୋକେ ତୁମକୁ ଏକ୍ଜାମ୍ପଲ୍ ଦେବା ଆରମ୍ଭ କରିଦେବେ। ଆଉ ଏହିସବୁ କରିବା ସଫଳ ହେବ, ଯେଉଁ ମଣିଷ ତୁମଠୁ ଦୂରକୁ ଯିବା ବିଷୟରେ ଭାବୁଥାଏ, ସେହି ମଣିଷ କାନ୍ଦିବ, ଚିଲ୍ଲାଇବ ଆଉ ଭାବିବ ମୁଁ ଏମିତି କ'ଣ ପାଇଁ କଲି। ହୋଇପାରେ ସେ ତୁମକୁ ବୁଝିବାରେ ଭୁଲ କଲେ। ଆଉ ବିଶ୍ୱାସ କର, ସାଇକୋଲୋଜି ପଏଣ୍ଟ ଏଇଆ କି କୌଣସି ମଣିଷ ବଞ୍ଚେଇ ପାରିବ ନାହିଁ। ଯଦି କୌଣସି ମଣିଷର ସାଥ ଛାଡ଼ିଦେବ ସଫଳତା ପାଇଲା ପରେ ଆଉ ତୁମେ ତାର କେୟାର କରିନଥାଅ, ଡେଫିନେଟଲି ସେ ତୁମକୁ ଭାବିବା ପାଇଁ ବାଧ୍ୟ ହେବ, ଏମିତି କ'ଣ ପାଇଁ କଲା ସେ, ଏମିତି କ'ଣ ପାଇଁ ହେଲା। ସେଥିପାଇଁ ଏତେ ସଫଳ ବନିଯାଅ, ଏତେ ସଫଳ ବନିଯାଅ ଯେ ସମାଜରେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କର। ତ ନେକ୍ସଟ ଯାହା କରିବାକୁ ପଡ଼ିବ, become more happy and successful. ଏଠାରେ ହାପିନେସ୍କୁ କ୍ରିଏଟ୍ କର, ସକ୍ସେସଫୁଲ୍ ସହ ରହିବାକୁ ପଡ଼ିବ। ସେଥିପାଇଁ ହାପିନେସ୍ ବହୁତ ଇମ୍ପୋର୍ଟାନ୍ସ। ସେଥିପାଇଁ ନିଜକୁ ଜେନୁଇନ୍ ତରିକାରେ ଯେତେ ପାରିବ ସେତେ ହାପି ଶୋ କରିବାକୁ ପଡ଼ିବ, ନିଜକୁ ହାପି ରଖିବାର ଅଛି। ତୁମେ ଗୋଟେ କଥା ଶୁଣିଥିବ, ତୁମ ଆଖପାଖକୁ ଏତେ ପ୍ରୋବ୍ଲେମ୍ ହୋଇନଥାଏ କି ଦୁଃଖ କେତେ। ତୁମେ ଦେଖିଥିବ ଲୋକମାନେ ବହୁତ ଅଧିକା ଦେଖନ୍ତି, ଇଏ ଏତେ ପ୍ରୋବ୍ଲେମ୍ରେ ଥାଏ କି ଦୁଃଖରେ କ'ଣ ପାଇଁ ରହୁନାହିଁ, ତାର ଏତେ ପ୍ରୋବ୍ଲେମ୍ ଏୟା ଅଛି, ତଥାପି ସେ ଖୁସି କ'ଣ ପାଇଁ ଅଛି, ତୁମେ ଏତେ ଅଧିକା ଖୁସି କ'ଣ ପାଇଁ ରହିଲ ତୁମ ଲାଇଫ୍ରେ, ସେମାନେ ଭାବିବାକୁ ଲାଗନ୍ତି। ମାନେ ଆମକୁ ଦୁଃଖ ଅଧିକା ଲାଗେ ଅନ୍ୟର ହାପିନେସ୍କୁ ଦେଖି। ମାନେ କ'ଣ ବୁଝିଲେ? ଆମକୁ ଅଧିକା ଦୁଃଖ ସେତେବେଳେ ଲାଗେ ଅନ୍ୟର ହାପିନେସ୍କୁ ଦେଖି। ସେଥିପାଇଁ ହାପିନେସ୍ର ଫ୍ୟାକ୍ଟର କେବେ ବି ଭୁଲିବ ନାହିଁ। ଆଉ ହାପି ରହିଲେ ଗୋଟେ ଫାଇଦା ହୋଇଥାଏ କି ଗୋଟେ ଭଲ ରୁଟ୍ କ୍ରିଏଟ୍ କରିଥାଏ, ଯେଉଁ thanks କହିଥାଅ, ଯାହା କହିବାରେ ଜରୁରତ ପଡ଼ିବ ନାହିଁ। ଯାହାକି ତୁମେ ଯଦି ଏହି ତିନୋଟି ପଏଣ୍ଟ ଇସ୍ତେମାଲ କରିବ ତ ନିଶ୍ଚିତ ବହୁତ ଅଧିକା ଖୁସିରେ ରହିବ। ଆଉ ଯେଉଁ ମଣିଷ ତୁମକୁ ଇଗ୍ନୋର କରୁଛି, ସେ ପୁଣି ତୁମ ପଛରେ ପାଗଳ ହେବ, ଦିବାନା ହେବ, ମସ୍ତାନା ହେବ। ତ ବୁଝିପାରିଥିବ। ତ ଯଦି କିଏ ଆମକୁ ଇଗ୍ନୋର କରୁଛି, କ'ଣ କରିବା ଦରକାର? ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much, love you all. ହଁ, ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି DM କରିପାରିବେ। Thank you so much, love you all.